ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ପୂରଣ ଶେଷ। ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ମଧ୍ୟରୁ ଫର୍ମ ପୂରଣ କଲେ ମାତ୍ର 2244 ଜଣ। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ବଦଳରେ ହୋଇଥିବା ମୂଲ୍ୟାୟନକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ଦେଖିବାକୁ ମିଳିଥିଲା। ହେଲେ ଏହାର ବିକଳ୍ପ ବ୍ୟବସ୍ଥା ଭାବେ ବୋର୍ଡ ପକ୍ଷରୁ ହେବାକୁ ଥିବା ଅଫଲାଇନ୍ ପରୀକ୍ଷା ପାଇଁ ଚଳିତ ବର୍ଷର ମେଟ୍ରିକ ପରୀକ୍ଷା ବଦଳରେ ହୋଇଥିବା ମୂଲ୍ୟାୟନକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ଦେଖିବାକୁ ମିଳିଥିଲା। ହେଲେ ଏହାର ବିକଳ୍ପ ବ୍ୟବସ୍ଥା ଭାବେ ବୋର୍ଡ ପକ୍ଷରୁ ହେବାକୁ ଥିବା ଅଫଲାଇନ୍ ପରୀକ୍ଷା ପାଇଁ ଅତି ନଗଣ୍ୟ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଅଫଲାଇନ୍ ପରୀକ୍ଷା ପାଇଁ ଗତକାଲି ଅନଲାଇନ୍ ଫର୍ମ ପୂରଣ ଶେଷ ହେବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ମୂଲ୍ୟାୟନରେ ଅସନ୍ତୁଷ୍ଟ ଥିବା ପରୀକ୍ଷାର୍ଥୀଙ୍କ ସମେତ ମୂଲ୍ୟାୟନ ବ୍ୟବସ୍ଥାରୁ ବଞ୍ଚିତ ଥିବା ଛାତ୍ରଛାତ୍ରୀ, କରେସ୍ପଣ୍ଡେନ୍ସ ପରୀକ୍ଷାର୍ଥୀ, ଷ୍ଟେଟ୍ ଓପନ୍ ସ୍କୁଲ ଆଦି ସବୁ ବର୍ଗକୁ ମିଶାଇ ମାତ୍ର 15,027 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ସେଥିମଧ୍ୟରୁ ଚଳିତ ମେଟ୍ରିକ ରେଗୁଲାର ପରୀକ୍ଷା ଫଳାଫଳରେ ଅସନ୍ତୁଷ୍ଟ ଥିବା ମାତ୍ର 2244 ଜଣ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ବୋର୍ଡ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ମୂଲ୍ୟାୟନ ବ୍ୟବସ୍ଥାରୁ ବଞ୍ଚିତ ହୋଇଥିବା 147 ଜଣ ଛାତ୍ରଛାତ୍ରୀ ନୂଆ ପରୀକ୍ଷାର୍ଥୀ ଭାବେ ଫର୍ମ ପୂରଣ କରିଛନ୍ତି। ସେହିପରି 1814 ଜଣ ଏକ୍ସ ରେଗୁଲାର କରେସ୍ପଣ୍ଡେନ୍ସ କୋର୍ସରୁ 2280 ଜଣ, ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 8542 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ପାକିସ୍ତାନର ବଦମାସି, ଏଲ୍ଓସି ପାଖରେ ଭାରତୀୟ ସୀମାରେ ପୁଣି ଉଡ଼ାଇଲା ଡ୍ରୋନ୍, ଗୁଳିମାଡ଼ କଲେ ସୁରକ୍ଷାକର୍ମୀ। ଭାରତୀୟ କ୍ରିକେଟର ରିଷଭ ପନ୍ତ କରୋନା ପଜିଟିଭ୍ ଚିହ୍ନଟ ହେଲେ। ସକାଳେ ଓ ସନ୍ଧ୍ୟାରେ ଏହିପରି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।